ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ପାଞ୍ଚ ବିଶ୍ୱବିଦ୍ୟାଳୟର ନବକଳେବର ପାଇଁ ଖର୍ଚ୍ଚ ହେବ 63 କୋଟି। ୟୁନେସ୍କୋ ଓ ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ ମଧ୍ୟରେ ବୁଝାମଣା। ହିତାଧିକାରୀଙ୍କୁ ମିଳିପାରେ ଅଧିକ 5 କେଜି ଚାଉଳ। ରୂପା କେଜି 2 ଲକ୍ଷ ଟପିଲା। ଦୀପାବଳି ପାଇଁ ସ୍ୱତନ୍ତ୍ର ଟ୍ରେନ୍ ସେବା। ଡିସେମ୍ବର 22ରୁ ଯୁକ୍ତ 2 ଇଣ୍ଟରନାଲ ପରୀକ୍ଷା, ଜାନୁଆରୀ 2ରୁ ପ୍ରାକ୍ଟିକାଲ। ଆଉ ଶେଷରେ ଉତ୍କର୍ଷତା କ୍ଷେତ୍ରରେ ରାଉରକେଲା ଇସ୍ପାତ କାରଖାନାର ଐତିହାସିକ ସଫଳତା। ଏବେ ବିସ୍ତୃତ ସମ୍ବାଦ। ରାଜ୍ୟର ପାଞ୍ଚଟି ସରକାରୀ ବିଶ୍ୱବିଦ୍ୟାଳୟ ଭିତ୍ତିଭୂମି ବିକାଶ କରିବ ଉଚ୍ଚଶିକ୍ଷା ବିଭାଗ। 63 କୋଟି ଟଙ୍କାରେ ନୂତନ ନିର୍ମାଣ ସହ ପୁରାତନ କୋଠାଗୁଡ଼ିକର ମରାମତି ଓ ନବୀକରଣ କାର୍ଯ୍ୟ 2 ବର୍ଷ ମଧ୍ୟରେ ଶେଷ ହେବ। ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ ଅଧୀନରେ ସମ୍ବଲପୁରସ୍ଥିତ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଓ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ, କଳାହାଣ୍ଡିସ୍ଥିତ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ, ବଲାଙ୍ଗୀରସ୍ଥିତ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଓ କୋରାପୁଟସ୍ଥିତ ବିକ୍ରମ ଦେବ ବିଶ୍ୱବିଦ୍ୟାଳୟ ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ପ୍ରାକ୍ ସେବା ଶିକ୍ଷା ପ୍ରଶିକ୍ଷଣ ବ୍ୟବସ୍ଥାରେ ସ୍ୱାସ୍ଥ୍ୟ ଓ କଲ୍ୟାଣକୁ ଏକାଠି କରିବାକୁ ୟୁନେସ୍କୋର ଦକ୍ଷିଣ ଏସିଆ ଆଞ୍ଚଳିକ କାର୍ଯ୍ୟାଳୟ ଏବଂ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ଯୌନ ଶିକ୍ଷା, ସ୍ୱାସ୍ଥ୍ୟ ପ୍ରୋତ୍ସାହନକାରୀ ବିଦ୍ୟାଳୟ, ନିରାପଦ ଓ ସମାବେଶୀ ଶିକ୍ଷା ପରିବେଶର ପ୍ରୋତ୍ସାହନ ଉପରେ ଏହା ବିଶ୍ୱସ୍ତରୀୟ ଢାଞ୍ଚା ଉପରେ ଆକର୍ଷିତ କରିବ। ଏହି 2 ବର୍ଷିଆ କାର୍ଯ୍ୟକ୍ରମ ଆର୍ଆଇଇ ମାଧ୍ୟମରେ ସମନ୍ୱିତ ବିଏସ୍ସି ବିଏଡ୍, ବିଏ ବିଏଡ୍ ଓ ବିଏଡ୍ କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ଓ କଲ୍ୟାଣକୁ ସମନ୍ୱିତ କରିବାକୁ ଚାଲିଥିବା ପ୍ରୟାସକୁ ତ୍ୱରାନ୍ୱିତ କରିବ। ଖାଦ୍ୟ ସୁରକ୍ଷା ଯୋଜନାରେ ରାସନ କାର୍ଡ ହିତାଧିକାରୀଙ୍କୁ ଅଧିକ 5 କେଜି ଲେଖାଏଁ ଚାଉଳ ମିଳିବାର ଯୋଜନା ରହିଛି। ରାଜ୍ୟର ସମସ୍ତ 3 କୋଟି 25 ଲକ୍ଷ ହିତାଧିକାରୀଙ୍କୁ ଦେବାର ବିଚାର କରାଯାଉଛି। ରାଜ୍ୟ ସରକାର ନିଜସ୍ୱ ଖର୍ଚ୍ଚରେ ଚାଉଳ ଦେବାକୁ ଚିନ୍ତା କରୁଛନ୍ତି ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ରୂପାର କିଲୋ ପିଛା ଦାମ 2 ଲକ୍ଷ ଟଙ୍କାରୁ ଅଧିକ ହୋଇଛି। 1 କେଜି ରୂପା ଦାମ ମଙ୍ଗଳବାର 9,000 ଟଙ୍କା ବୃଦ୍ଧି ପାଇ 2,06,000 ଟଙ୍କାରେ ପହଞ୍ଚିଛି। ପୂର୍ବରୁ ରୂପା ଦରକୁ ଏଭଳି ସ୍ତରରେ କେବେ ବି ଦେଖିବାକୁ ମିଳିନଥିଲା। ରୂପା ମହଙ୍ଗା ହେବାର ପ୍ରମୁଖ କାରଣ ହେଉଛି ବଜାରରେ ଅଧିକ ରୂପା ନାହିଁ। ଭାରତରେ ଧନୀ ବ୍ୟକ୍ତି ଓ ବଡ଼ ବଡ଼ ସଂସ୍ଥାଗୁଡ଼ିକ ରୂପାରେ ନିବେଶ କରୁଛନ୍ତି। ଦୀପାବଳି ଓ ପରେ ଛଟ୍ ପର୍ବ ପାଇଁ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ବିହାର, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ଛତିଶଗଡ଼, ଦିଲ୍ଲୀକୁ ଦେଶର ଭିନ୍ନ ଭିନ୍ନ ସ୍ଥାନକୁ ସଂଯୋଗ କରୁଥିବା ଟ୍ରେନ୍ଗୁଡ଼ିକରେ ପ୍ରବଳ ଭିଡ଼ ଆଶଙ୍କା ରହୁଛି। ଯାତ୍ରୀଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଭାରତୀୟ ରେଳବାଇ ଏଥର ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରିଛି। ଭାରତୀୟ ରେଳବାଇ ପକ୍ଷରୁ ଯାତ୍ରୀମାନଙ୍କ ପାଇଁ ରେକର୍ଡ ସଂଖ୍ୟକ 12,000ରୁ ଅଧିକ ସ୍ୱତନ୍ତ୍ର ଟ୍ରେନ୍ ଚାଲିବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଯୁକ୍ତ 2ର ବାର୍ଷିକ ପରୀକ୍ଷା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ୍ତା ଡିସେମ୍ବର 22ରୁ 31 ଯାଏ ଯୁକ୍ତ 2ର ଇଣ୍ଟରନାଲ ଆସେସମେଣ୍ଟ ଓ ପ୍ରୋଜେକ୍ଟ ପରୀକ୍ଷା ହେବ। 2026 ଜାନୁଆରୀ 2 ତାରିଖରୁ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହେବ ବୋଲି ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଉତ୍କର୍ଷତା ଦିଗରେ ପୁଣି ଏକ ଐତିହାସିକ ସଫଳତା କରିଛି ରାଉରକେଲା ଇସ୍ପାତ କାରଖାନା। ଷ୍ଟିଲ୍ ମେଲ୍ଟିଂ ସପ୍ 2ର ନୂତନ ତଥା ଅତ୍ୟାଧୁନିକ କାଷ୍ଟର 4ରୁ ଉତ୍ପାଦନ ଆରମ୍ଭ ହୋଇଛି। ଚୁକ୍ତିର ମାତ୍ର 44 ମାସ ମଧ୍ୟରେ କାଷ୍ଟର 4 କାର୍ଯ୍ୟକ୍ଷମ ହୋଇ ସମଗ୍ର ସେଲ୍ରେ ନୂଆ ରେକର୍ଡ ସୃଷ୍ଟି କରିଛି।
It's all of your business. Business breaking.